କଢ଼େଇ ଗରମ ହେଇଯାଇଛି। ଜିରା, ଗୋଟା ଧନିଆ ଆଉ ବିଭିନ୍ନ ପ୍ରକାର ମସଲା, ଗୁଜୁରାତି, ତେଜପତ୍ର, କାଠ ମସଲା, ଏମିତି ଅନ୍ୟାନ୍ୟ ମସଲା ସବୁ ଗୋଟା ମସଲା ପକାଇ ମୁଁ ଭାଜି ଦେଇଛି। ପ୍ରଥମେ ତେଲ ପକାଇବା କଥା ମୁଁ ଭୁଲି ଯାଇଥିଲି, ପରେ ପକାଇଲି। ଆପଣମାନେ ପ୍ରଥମେ ତେଲ ପକାଇ ତାକୁ ଭାଜି ନେବେ। ଏଥର ଆମେ ଆଳୁ ଗୁଡ଼ିକୁ ଭାଜି ନେବା। ଆଳୁକୁ ଭଲ ଭାବରେ ଏଥର ଆମେ ଗୋଳେଇ ନେବା।
କହୁଥିଲା ମୁଁ ଆଜି କରୁଛି, ତାପରେ।
ଦେଖନ୍ତୁ, ଆଳୁ ଗୁଡ଼ିକ ଭାଜିକିନା ରେଡ଼ି ରେଡ଼ି ହେଇଯାଇଛି। ଏଥର ତାକୁ କାଢ଼ି ନେବା। ତାପରେ ଆମେ ପିଆଜକୁ ଜାରିଦେଲେ। ଗୋଟା ପିଆଜ କାଟିକିନା ଆମେ ଚୁନ ଚୁନ କରି ରଖିଥିଲେ, ତାକୁ ଆମେ ଭାଜି ନେବା। ତାପରେ ଆଳୁକୁ ଆମେ ଛୋଟ ଛୋଟ ଏମିତି କଣା କରି ନେବା, ଦ୍ୱାରା ମସଲା ଗୁଡ଼ିକ ତା ଦେହରେ ଭଲ ଭାବରେ ପଶିପାରିବ। ଏଥିରେ ମୁଁ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପକାଇ ଦେଇଛି ତରକାରୀ ଟିକେ କଲର୍ ଆସିବା ପାଇଁ। ପୁଣି ବଟା ପିଆଜକୁ ମୁଁ ପକାଇଦେଲି, ଗୋଳେଇ ନେଲି। ତାପରେ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ରସୁଣ ବଟାକୁ ପକାଇଦେଲି, ପୁଣି ଗୋଳେଇ ନେବା। ଅଦା ବଟା, ଅଳ୍ପ କିଛି ପାଣି ଦେଇଦେଲି ସେଥିରେ। ଲାଗି ଆସୁଥିଲା କଢ଼େଇ, ସେଥିଲାଗି ମସଲା ଗୁଡ଼ିକ ଲାଗି ଆସୁଥିଲା। ଏବେ ମସଲା ଗୁଡ଼ିକ ଟିକେ ଟିକେ ତେଲ ବାହାରି ଆସିଲାଣି। ତା ଦେହରେ ମୁଁ ବାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଲି, ତାପରେ ଗୋଳେଇ ନେଲି। ହଳଦୀ ପକାଇଦେଲି। ଏବେ ଆମେ ଚିକେନ୍ ମସଲା, ମଟନ୍ ମସଲା, ସବୁକିଛି ମସଲା ସେଥିରେ ପକାଇଦେବା। ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥର ଦେଇଦେବା ଆମେ କଞ୍ଚା ଟମାଟୋକୁ। ଟମାଟୋ ମସଲା ଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା। ଏଥର ଦେଇଦେବା ଲୁଣ। ଦେଖନ୍ତୁ, ମସଲାରୁ ତେଲ ଗୁଡ଼ିକ ଉପରକୁ ବାହାରି ଆସିଥିଲା। ମୁଁ ଆଳୁ ପକାଇକିନି ତାକୁ ଭଲ ଭାବରେ ଗୋଳେଇ ନେଲି। କେତେ କଲରଫୁଲ୍ ଦେଖାଯାଉଛି ନା? ଏଥର ଆମେ ବାଟିକି ରଖିଥିବା ସେ ଯେଉଁ ମସଲା ଗୁଡ଼ିକୁ ଦେଇଦେବା ତା ଉପରେ। ଉପରେ ଦେବା ଦ୍ୱାରା ତା'ର ବାସ୍ନାଟା ଭଲ ଆସିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏଥର ତାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଆଳୁ ଗୁଡ଼ିକ ଭଲ ଭାବରେ ହେଇସାରିଥିଲା, ମସଲା ସହିତ ମିଶି ସାରିଥିଲା। ମୁଁ ପାଣି ଦେଇଦେଲି ଏଥର ଆଳୁକୁ ସିଝିବା ପାଇଁ। ଦେଖନ୍ତୁ, ଏଥର ଆମର ତରକାରୀ ଫୁଟି ଆସିଲା। ତାକୁ ଟିକେ ଗୋଳେଇ ନେବା। ହେଇ ଆସିଲାଣି ତରକାରୀ ଆମର। ତ ଏଥର ଉପରେ ଆମେ ଗରମ ମସଲା ପକାଇଦେବା। ଶେଷରେ ଗରମ ମସଲା ପକାଇ ଆମେ ଏମିତି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥର ଆମେ କାଢ଼ି ନେବା ତାକୁ। ଏଥର ପ୍ରସ୍ତୁତ ହେଇଗଲା ଆମର ଆଳୁ ଦମ୍, ଟେଷ୍ଟି ଟେଷ୍ଟି ଆଳୁ ଦମ୍। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.